ଗୋଳେଇ ଛକ ପାଖ ନୂଆସାହିର ଘରୁ ଲୁଟ୍। ପୁଣି ବୈଦେଶ୍ବର ଥାନା ଅଞ୍ଚଳରେ ମାତିଲେଣି ଲୁଟେରା। ରିଟାୟାର୍ଡ ଆର୍ମି ଅଫିସରଙ୍କୁ ବାହାରୁ କବାଟ ଲକ୍ କରି ଲୁଟି ନେଲେ ଟଙ୍କା ସହିତ ସ୍ୱର୍ଣ୍ଣ ଅଳଙ୍କାର। ଚୋରଙ୍କ ପ୍ରାଦୁର୍ଭାବ ଯୋଗୁଁ ଖଜୁରୀପଦା ନୂଆଗାଁ ନୂଆସାହିରେ ସୃଷ୍ଟି ହୋଇଛି କୋକୁଆ ଭୟ। ରିଟାୟାର୍ଡ ଆର୍ମି ଅଫିସର ଶ୍ୱେତକୁମାର ବେହେରାଙ୍କ ପରିବାର ଘରେ ଶୋଇଥିବା ବେଳେ ବାହାରୁ ତାଲା ପକାଇ ଅନ୍ୟ ଘର ଝରକାର ଗ୍ରିଲ୍ ତାଡ଼ି ଆଲମିରା ଭଙ୍ଗାରୁଜା କରିବା ସହ କବୋର୍ଡ ଭିତରୁ ନଗଦ 50,000 ଟଙ୍କା ଏବଂ ସ୍ୱର୍ଣ୍ଣ ଅଳଙ୍କାର ଲୁଟି ନେଲେ ଫେରାର। ଘଟଣାସ୍ଥଳରେ ବୈଦେଶ୍ବର ଥାନା ଇନ୍ସପେକ୍ଟର ସଞ୍ଜୟ କୁମାର ଜେନାଙ୍କ ସହିତ ସନ୍ଧାନୀ କୁକୁର ତଦନ୍ତ ଆରମ୍ଭ କରିଛି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ବେହେରା। ମୋ ହଜବେଣ୍ଡ ଆର୍ମି, ଏବେ ଆସିଛନ୍ତି, ପେନସନ୍ ଆସିଗଲେଣି, ରିଟାୟାରମେଣ୍ଟ। ଆଉ ଏମିତି ରାତିରେ ଆମେ ଶୋଇଥିଲୁ, ଖଜୁରୀପଦା ନୂଆସାହି ପଛପଟ ଏଇଟା। ରାତିରେ ଶୋଇଥିଲୁ, ଏମିତି ହଠାତ୍ ଏମିତି ସାଉଣ୍ଡ ଶୁଭିଲା। ଏପଟେ ଏ ରୁମ୍ରେ ପୁଅ ଶୋଇଥିଲା, ଆଉ ଗୋଟେ ରୁମ୍ରେ ଆମେ ଶୋଇଥିଲୁ। ଶୁଭିଲା ପରେ ଏଠୁ ଆମେ ଯାଇକି ଦେଖିଲା ବେଳକୁ ସେ ପଛପଟ ବନ୍ଦ କରିଦେଇଛନ୍ତି ରୁମ୍ର, ବାରିପଟ ବି ବନ୍ଦ କରିଦେଇଛନ୍ତି। ଏପଟେ ପଶିକି ତାପରେ ଖିଡ଼ିକି ଖୋଲି ଦେଇକି, ବନ୍ଦ ଖୋଲିକି ନେଇଯାଇଛନ୍ତି ଯାହା ନେବା କଥା। ଆଉ
କ'ଣ ଭାବୁଛନ୍ତି ନେଇଥିବେ ସେ ଜିନିଷ ଥିଲା?
ଜିନିଷ ତ ଥିଲା, ଦୁଇ ପେୟାର ଇୟରିଂ ଥିଲା ମୋର ଗୋଲ୍ଡର, ଆଉ ଯାହା କ୍ୟାସ୍ ଥିଲା 50,000 ଭିତରେ ଥିଲା। ଆଉ
ଆପଣ ଏଠି ଘର କରିକି ସୁରକ୍ଷିତ ଭାବୁଛନ୍ତି ନା କ'ଣ ପ୍ରଶାସନ ନିକଟରେ ଦାବି କରିବେ?
ହଁ, ସୁରକ୍ଷିତ ତ ଚାହୁଁଛୁ ପ୍ରଶାସନ ସବୁ।
କାଳିପୋଇ ଜିପି, ଅଖିଳ କୁମାର ସିଂ, ଘର ଖଜୁରୀପଦା। ଯେଉଁ ଘର ଚୋରି ହେଇଛି ଗତ ରାତିରେ, ଆମର ପଡ଼ୋଶୀ ଆମେ ତାଙ୍କର। ଇଏ ବାରମ୍ବାର ଏମିତି ହେଉଛି, ଘଟଣା ଗୁଡ଼ାକ ଘଟୁଛି। ଟିକେ ପୋଲିସ ମାନେ ଆସୁଛନ୍ତି, କାହିଁ ଟିକେ ନୀରବ ରହୁଛନ୍ତି, କିଛି ଦେଖୁନାହାନ୍ତି ଭଲ ଭାବରେ। ଇଏ ବି ଜଣେ ଆସିଛନ୍ତି ଆମର ଜେନାବାବୁ ସାର୍, ବଢ଼ିଆ ଲୋକ, ସେ ଆଖପାଖକୁ ଆସି ପହଞ୍ଚି ଯାଇଛନ୍ତି। ସେ ପୁଣି ଆର ଷ୍ଟେପ୍ ନେବେ ବୋଲି, ବଡ଼ ଷ୍ଟେପ୍ ବୋଲି କହିଛନ୍ତି। ନିଶ୍ଚିତ ଆମେ ଆଶା ଭରସା ରଖିଛୁ ସେ ସାହାଯ୍ୟ କରିବେ ଆମକୁ।